ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓକୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଅଧିକ ଖାସ୍ ଅଟେ, କାହିଁକି ନା ଏହି ହୋଲି ପରେ ପରେ ଆପଣଙ୍କ ଜୀବନରେ ଏକ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆଜିର ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକ ଅତ୍ୟନ୍ତ ସ୍ୱତନ୍ତ୍ର ଭିଡ଼ିଓ ଅଟେ। ବନ୍ଧୁଗଣ, ଏହି ବର୍ଷଟି ସୂର୍ଯ୍ୟଙ୍କର ବର୍ଷ ଅଟେ ଏବଂ ଆପଣଙ୍କ ରାଶିରେ ଶନି ସାଢ଼େସାତି ଚାଲିଛି ଏବଂ ଏହା ଆପଣଙ୍କର ପ୍ରଥମ ପର୍ଯ୍ୟାୟ। କିନ୍ତୁ ବନ୍ଧୁଗଣ, ଆପଣମାନେ ଜାଣିଲେ ଖୁସି ହୋଇଯିବେ ଯେ 11 ମାର୍ଚ୍ଚ ପରଠାରୁ ଆପଣ ଆପଣଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ଦେଖିବାକୁ ପାଇବେ। ଏହା ସହିତ ଆପଣ ଅନେକ ସକାରାତ୍ମକ ପରିବର୍ତ୍ତନ ମଧ୍ୟ ଦେଖିବାକୁ ପାଇବେ। ତେବେ ବନ୍ଧୁଗଣ, ଏହି 11 ମାର୍ଚ୍ଚ ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବ, କେଉଁ ଘଟଣା ଗୁଡ଼ିକ ଘଟିବ, ଆପଣଙ୍କ ଜୀବନରେ ଲାଗି ରହିଥିବା ଦୁଃଖ, କଷ୍ଟ, ସମସ୍ୟାର ଅନ୍ତ ହେବ କି ନାହିଁ, ସେହି ସବୁ ବିଷୟରେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିସ୍ତାର ଭାବରେ ବୁଝାଇବି। ବନ୍ଧୁଗଣ, ଆପଣମାନେ ଜାଣି ରଖିବା ଉଚିତ ଯେ ଯଦି ଗ୍ରହମାନଙ୍କର ଗୋଚର ଆପଣଙ୍କ ପାଇଁ ଅନୁକୂଳ ରୁହେ, ତେବେ ଏହା ଆପଣଙ୍କର ଭାଗ୍ୟକୁ ବଦଳାଇ ଦେଇଥାଏ। ଶନି ଧୈର୍ଯ୍ୟ ଦେଖାଇଥାନ୍ତି, ରାହୁ ତୁମକୁ ସତ୍ୟର ସମ୍ମୁଖୀନ କରିବା ଶିଖାଇଥାନ୍ତି ଏବଂ ବୃହସ୍ପତି ଆପଣଙ୍କ ମଧ୍ୟରେ ଜ୍ଞାନ ବଢ଼ାଇଥାନ୍ତି। ସୂର୍ଯ୍ୟ ଆପଣଙ୍କୁ ସମାଜରେ ପ୍ରଶଂସିତ କରାଇଥାନ୍ତି। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଏହି ହୋଲି ପରଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ଘଟିବା ପାଇଁ ଯାଉଛି, ଆଉ ଏହିସବୁ ଘଟଣା ଗୁଡ଼ିକ କିନ୍ତୁ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ବନ୍ଧୁଗଣ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଆଉ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖନ୍ତୁ। ତେବେ ବନ୍ଧୁଗଣ, ଆଜିର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମରାଶି ତଥା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ରାଶିଚକ୍ରର 12 ଗୋଟି ରାଶିମାନଙ୍କ ମଧ୍ୟରୁ ସର୍ବପ୍ରଥମ ରାଶିଟି ହେଉଛି ମେଷ ରାଶି, ଆଉ ମେଷ ରାଶିର ରାଶି ଅଧିପତି ହେଉଛନ୍ତି ମଙ୍ଗଳ। ତେବେ ବନ୍ଧୁଗଣ, ମନେ ରଖନ୍ତୁ ଯେ ଯେତେବେଳେ ସମୟ ବଦଳେ, ତେବେ କେବଳ ପରିସ୍ଥିତି ନୁହଁ, ବରଂ ମନୁଷ୍ୟ ମଧ୍ୟ ବଦଳି ଯାଇଥାଏ। ତେବେ ଦୀର୍ଘ 12 ବର୍ଷ ପରେ ଆପଣଙ୍କ ରାଶିରେ ଏହି ସଂଯୋଗ ଘଟିବା ପାଇଁ ଯାଉଅଛି। ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତି, ଯାହାଙ୍କୁ ଜ୍ୟୋତିଷ ଶାସ୍ତ୍ରରେ ଦାୟିତ୍ୱର ପ୍ରତୀକ ବୋଲି ମାନାଯାଏ। ତ ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି ଯେ ବୃହସ୍ପତି ହେଉଛନ୍ତି ମାର୍ଗଦର୍ଶକ ଗ୍ରହ, ଯିଏକି ସମ୍ପୂର୍ଣ୍ଣ 12 ବର୍ଷ ପରେ ଆପଣଙ୍କର ଚତୁର୍ଥ ଭାବରେ ଉଚ୍ଚସ୍ଥ ହେବାକୁ ଯାଉଛନ୍ତି। ତେବେ ବନ୍ଧୁଗଣ, ବୃହସ୍ପତି ଯେତେବେଳେ ଆପଣଙ୍କର ଚତୁର୍ଥ ଭାବରେ ଉଚ୍ଚସ୍ଥ ହେବେ, ସେତେବେଳେ ବୃହସ୍ପତିଙ୍କର ଦୃଷ୍ଟି ଶନିଙ୍କ ଉପରେ ପଡ଼ିବ, ଯାହା ପୂର୍ବରୁ ନଥିଲା। ତ ଏଠାରେ ବୃହସ୍ପତିଙ୍କର ନବମ ଦୃଷ୍ଟି ଶନିଙ୍କ ଉପରେ ରହିବ। ବୃହସ୍ପତିଙ୍କର ଦୃଷ୍ଟିକୁ ଅମୃତ ବୋଲି ମାନାଯାଇଥାଏ। ଆପଣମାନେ ନିଶ୍ଚିନ୍ତ ରୂପରେ ଜାଣିଥାନ୍ତି ଯେ ଶନି ହେଉଛନ୍ତି ପାପ ଗ୍ରହ, ଶନି ହେଉଛନ୍ତି କର୍ମଫଳର ଦାତା, ନ୍ୟାୟର ଦାତା। ଯଦି ଶନି ଆପଣଙ୍କୁ କୌଣସି ଅଶୁଭ ଫଳାଫଳ ଦେଉଛନ୍ତି, ତେବେ ଏହା ଆପଣଙ୍କର ପାଦ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି କରିଥାଏ। ଯଦି ଆପଣ ଆପଣଙ୍କର ଗୋଡ଼ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯଦି ଆପଣ ନିଜର ଗୋଡ଼ରେ ଯନ୍ତ୍ରଣା ଅନୁଭବ କରୁଛନ୍ତି, ତେବେ ଆପଣ ବୁଝିଯିବା ଉଚିତ ଯେ ଆପଣଙ୍କ କୁଣ୍ଡଳୀରେ ଶନିଙ୍କର ସ୍ଥିତି ଭଲ ନାହିଁ। ଆପଣ ପରିଶ୍ରମ କରୁଥିବେ, ହେଲେ ଆପଣଙ୍କ ପରିଶ୍ରମର ଶ୍ରେୟ ଅନ୍ୟ କେହି ଜଣେ ନେଇଯାଉଥିବେ। ଆପଣଙ୍କର ମନକୁ ତ ଅନେକ କିଛି ଆଇଡ଼ିଆ ଗୁଡ଼ିକ ଆସିବ, କିନ୍ତୁ ସେହି ଆଇଡ଼ିଆକୁ ଆପଣ କାର୍ଯ୍ୟରେ ପରିଣତ କରିପାରିବେ ନାହିଁ। ନିଜର ବାଣୀ ଉପରେ ଆପଣଙ୍କର ନିୟନ୍ତ୍ରଣ ରହିବ ନାହିଁ। ଆପଣଙ୍କ ପରିବାରରେ ବାଦ ବିବାଦ ଲାଗି ରହିବ। ଆପଣ ଯାହାକୁ ନିଜର ବୋଲି ଭାବୁଥିଲେ, ସେ ଆପଣଙ୍କର ପରିବାର ସହିତ ବିଶ୍ୱାସଘାତକତା କରିବ। ଶନି ସାଢ଼େସାତି ସମୟରେ ଆପଣଙ୍କୁ ଏହିସବୁ ସମସ୍ୟା ଗୁଡ଼ିକର ସମ୍ମୁଖୀନ ହେବାକୁ ପଡ଼ିବ। କିନ୍ତୁ ଯେତେବେଳେ ଶନିଙ୍କ ଉପରେ ବୃହସ୍ପତିଙ୍କର ଦୃଷ୍ଟି ପଡ଼ିବ, ସେହି ଗ୍ରହ ଆପଣଙ୍କ ପାଇଁ ସହାୟକକାର ହୋଇଯିବ, କାରଣ ତାହା ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଅଟେ। ସେଥିପାଇଁ ମୁଁ କହିଥିଲି ଯେ ମାର୍ଚ୍ଚ 11 ପରେ ଆପଣଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିବ। ପ୍ରଥମରେ ତ 12 ତାରିଖରେ ଯେତେବେଳେ ବୃହସ୍ପତି ଶନିଙ୍କୁ ଦେଖିବା ମାତ୍ରେ ଆପଣ ଆପଣଙ୍କର ପରିବାରରେ ଶନିଙ୍କର ନକାରାତ୍ମକ ପ୍ରଭାବ ଦେଖିବେ। ଆପଣଙ୍କର କଥାବାର୍ତ୍ତା ଉପରେ ନିୟନ୍ତ୍ରଣର ଅଭାବରୁ ଆପଣଙ୍କର ପରିବାରରେ କିଛି ନା କିଛି ସମସ୍ୟା ତ ଦେଖାଦେଉଥିଲା। ଆପଣଙ୍କର ପରିବାର ମଧ୍ୟରେ କିଛି ପ୍ରକାରର ଉତ୍ତେଜନା ମଧ୍ୟ ଥିଲା। ଏହି ହୋଲି ପରେ ଆପଣ ମାର୍ଚ୍ଚ 11 ପରେ ନିଜ ପରିବାରରେ ଏକ ସକାରାତ୍ମକ ପରିବେଶ ଅନୁଭବ କରିବେ। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖିବି, ଆପଣ ସବୁବେଳେ ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖିବା ଉଚିତ। କ୍ରୋଧ କରିବା, ହଠାତ୍ କରି କୌଣସି କଥାରେ ରିଆକ୍ଟ କରିବା ଆଉ ସନ୍ଦେହ ଯୋଗୁଁ ଆପଣ ଶୀଘ୍ର କୌଣସି ବି ସମ୍ପର୍କକୁ ନଷ୍ଟ କରିଦିଅନ୍ତୁ ନାହିଁ। ତେବେ ଆପଣଙ୍କୁ ଏହିସବୁ ପ୍ରତି ସତର୍କ ରହିବା ପାଇଁ ପଡ଼ିବ। ମନେ ରଖନ୍ତୁ, ପରିବର୍ତ୍ତନ ନିଶ୍ଚିନ୍ତ ଭାବରେ ଘଟିବ, ଘରେ ଚାଲୁଥିବା ବିବାଦ ଏବଂ ଉତ୍ତେଜନା ନିଶ୍ଚୟ ଭାବରେ 70ରୁ 80% ହ୍ରାସ ପାଇବ। ଦୀର୍ଘ 12 ବର୍ଷ ପରେ ବୃହସ୍ପତିଙ୍କର ଉଚ୍ଚ ଦୃଷ୍ଟିକୋଣ ଆପଣଙ୍କର ଅଷ୍ଟମ ଭାବ, ଦଶମ ଭାବ ଏବଂ ଦ୍ୱାଦଶ ଭାବ ଉପରେ ପଡ଼ିବ। ମନେ ରଖନ୍ତୁ, ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ରହିଥାଏ, ପଞ୍ଚମ, ସପ୍ତମ ଏବଂ ନବମ। ତ ବୃହସ୍ପତି ଏଠାରେ ଆପଣଙ୍କର ଅଷ୍ଟମ ଭାବକୁ ଦେଖିବା ମାତ୍ରେ ଯଦି ଆପଣ ଗବେଷଣା ଦିଗରେ ଅଛନ୍ତି, ତେବେ ଆପଣ ଏହିସବୁ କ୍ଷେତ୍ର ଗୁଡ଼ିକରେ ବହୁତ ଅଧିକ ସଫଳତା ଲାଭ କରିବେ। ଯଦି ଆପଣ କମ୍ୟୁନିକେସନ ରିଲେଟେଡ୍ କିଛି ବି କାମ କରୁଛନ୍ତି, କାଉନସିଲିଂରେ ଅଛନ୍ତି, ଟିଚର ଅଛନ୍ତି, ପ୍ରଫେସର ଅଛନ୍ତି କିମ୍ବା ଲେକ୍ଚରର ଅଛନ୍ତି, ତେବେ ଏହିସବୁ କ୍ଷେତ୍ରରେ ଆପଣଙ୍କୁ ବହୁତ ଅଧିକ ସଫଳତା ମିଳିବ। ଯଦି ଆପଣ କିଛି ସୋସିଆଲ ୱାର୍କ କରୁଛନ୍ତି, ସମାଜର ଭଲ ପାଇଁ ଆପଣ କିଛି କାର୍ଯ୍ୟ କରୁଛନ୍ତି, ତ 11 ମାର୍ଚ୍ଚ ଠାରୁ ଅକ୍ଟୋବର ମାସ ମଧ୍ୟରେ ଏପରି ପରିସ୍ଥିତି ସୃଷ୍ଟି ହେଉଛି ଯାହା ଆପଣଙ୍କୁ ସେହି କ୍ଷେତ୍ରରେ ଆଗକୁ ବଢ଼ିବାକୁ ଏବଂ ନିଜକୁ ପ୍ରମାଣ କରିବାକୁ ସୁଯୋଗ ପ୍ରଦାନ କରିବ, ଯାହାକି ଆପଣଙ୍କ ପାଇଁ ବହୁତ ଅଧିକ ଲାଭଦାୟକ ସାବ୍ୟସ୍ତ ହେବ। ଏଠାରେ ବୃହସ୍ପତିଙ୍କର ଦୃଷ୍ଟି ଦଶମ ଭାବରେ ଶନିଙ୍କର ଗୃହରେ ଏବଂ ଶନିଙ୍କର ରାଶି ଉପରେ ମଧ୍ୟ ରହୁଛି। ଏହାର ଅର୍ଥ ହେଉଛି ନିୟନ୍ତ୍ରଣ ଅଛି। ବୃହସ୍ପତିଙ୍କ ପାଖରେ ଏବେ ନିୟନ୍ତ୍ରଣ ରହୁଛି। ଶନିଙ୍କୁ ମାର୍ଗଦର୍ଶନ କରୁଥିବା ବୃହସ୍ପତି ଏବେ ନିୟନ୍ତ୍ରଣରେ ଅଛନ୍ତି। ତେବେ ସର୍ବପ୍ରଥମେ ଏଠାରେ ଆପଣଙ୍କର ପରିଚାଳନା ଭଲ ହେବା ପାଇଁ ଯାଉଅଛି, କାରଣ ବୃହସ୍ପତି ମେଷ ରାଶି ପାଇଁ ଭାଗ୍ୟର କାରକ ଗ୍ରହ ଅଟନ୍ତି ଏବଂ ଆପଣଙ୍କର ନବମ ଆଉ ଦ୍ୱାଦଶ ଭାବର ଅଧିପତି ଅଟନ୍ତି। ଯେତେବେଳେ ବୃହସ୍ପତିଙ୍କର ଦୃଷ୍ଟି ଦଶମ ଭାବ ଉପରେ ରହିବ, ସେତେବେଳେ ଆପଣଙ୍କ ମଧ୍ୟରେ ମ୍ୟାନେଜମେଣ୍ଟ ସ୍କିଲ୍ ବଢ଼ିବ। ଆପଣ ଏଠାରେ ବହୁତ ଦିନ ଧରି ସ୍ଥିର ରହିପାରୁନଥିଲେ, ଆପଣଙ୍କ ମଧ୍ୟରେ ଏକାଗ୍ରତା ରହୁନଥିଲା, ଷ୍ଟାବିଲିଟି ରହୁନଥିଲା, ଆପଣଙ୍କ କ୍ୟାରିୟରରେ ଷ୍ଟାବିଲିଟି ଆସୁନଥିଲା, ନିଜକୁ ସ୍ଥିର ଆପଣ ରଖିପାରୁନଥିଲେ। କିନ୍ତୁ 11 ମାର୍ଚ୍ଚ ପରେ ଆପଣ ଦେଖିବେ ଯେ ଆପଣଙ୍କ କ୍ୟାରିୟରରେ ବହୁତ ଭଲ ଗ୍ରୋଥ ଆସିବ। ଦଶମ ଭାବରେ ଗୁରୁ ଆପଣଙ୍କୁ ବହୁତ ଭଲ ଫଳ, ଶୁଭ ଫଳ ପ୍ରଦାନ କରିବେ। ଅର୍ଥାତ୍ ଆପଣଙ୍କର ଦଶମ ଭାବ ଉପରେ ଗୁରୁଙ୍କର ଦୃଷ୍ଟି ରହୁଥିବା କାରଣରୁ ଗୁରୁ ଆପଣଙ୍କୁ ବହୁତ ଶୁଭ ଫଳ ପ୍ରଦାନ କରିବେ। ବୃହସ୍ପତି ବକ୍ରିରୁ ମାର୍ଗୀ ମଧ୍ୟ ହୋଇଯିବେ। ତେବେ ଏହି ହୋଲି ପରେ ଯଦି ଆପଣ କୌଣସି ଶୁଭ କାର୍ଯ୍ୟ କିମ୍ବା ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଥିଲେ, ତେବେ ତାହା ସବୁକିଛି ଆପଣ କରିପାରିବେ। ମାର୍ଚ୍ଚ 11 ତାରିଖରେ ବୃହସ୍ପତି ମାର୍ଗୀ ହୋଇଯିବେ ଆଉ ବୃହସ୍ପତି ଚତୁର୍ଥ ସ୍ଥାନରେ ମଧ୍ୟ ଉଚ୍ଚ ହୋଇକରି ରହିବେ। ତେଣୁ ଆପଣଙ୍କର ଚତୁର୍ଥ ଭାବରେ ମାର୍ଚ୍ଚ 11 ପରଠାରୁ ଆପଣଙ୍କର ଜୀବନରେ ଆପଣ ଏକ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ପାଇବେ। ଯଦି ଅନେକ ଦିନ ଧରି ଆପଣ କିଛି ଜିନିଷ କିଣାକିଣି କରିବାକୁ ଚାହୁଁଥିଲେ, କିଛି ଜିନିଷ ଆପଣ ଦେଖିବାକୁ ଚାହୁଁଥିଲେ କିମ୍ବା କିଛି ପ୍ରପର୍ଟିରେ ଆପଣ ଡିଲ୍ କରିବାକୁ ଚାହୁଁଥିଲେ, କିଛି ଯାନବାହନ କିଣିବାକୁ ଆପଣ ଚାହୁଁଥିଲେ, ତେବେ ଆପଣଙ୍କର ସେହି ସବୁ ଇଚ୍ଛା 11 ମାର୍ଚ୍ଚ ପରେ ନିଶ୍ଚିନ୍ତ ଭାବରେ ପୂରଣ ହେବ। ଏବଂ ଏହିସବୁ ଷ୍ଟେପ୍ରେ ଯଦି ଆପଣ କିଛି ଆପଣ ଆଗକୁ ଯିବା ପାଇଁ ଚାହୁଁଥିଲେ, ତେବେ ଆପଣ ତାହା କରିପାରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶନି ସାଢ଼େସାତି ବିଷୟରେ। ତେବେ ବନ୍ଧୁଗଣ, ଶନିଙ୍କୁ କର୍ମଫଳର ଦାତା ବୋଲି କୁହାଯାଏ, ନ୍ୟାୟର ଦେବତା ବୋଲି କୁହାଯାଏ। ତେବେ ଶନି ଆପଣଙ୍କର ଦ୍ୱାଦଶ ଭାବରେ ରହି ଶନି ସାଢ଼େସାତିର ଆରମ୍ଭ କରୁଛନ୍ତି। ଏହା ଆପଣଙ୍କର ପ୍ରଥମ ପର୍ଯ୍ୟାୟ। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନି ଖରାପ ସ୍ଥିତିରେ ରହିଥାନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣ ନିଜର ପୂର୍ବଜନ୍ମରେ କିଛି ନା କିଛି ଖରାପ କର୍ମ କରିଛନ୍ତି, ଆଉ ସେହି ଆଧାରରେ ହିଁ ଶନି ଆପଣଙ୍କ କୁଣ୍ଡଳୀରେ ଖରାପ ସ୍ଥିତିରେ ରହିଛନ୍ତି। କିନ୍ତୁ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନି ଭଲ ସ୍ଥିତିରେ ଅଛନ୍ତି, ତେବେ ଏହାର ଅର୍ଥ ହେଉଛି ପୂର୍ବଜନ୍ମରେ ଆପଣ ଭଲ କାର୍ଯ୍ୟ କରିଛନ୍ତି। ତେବେ ବନ୍ଧୁଗଣ, ଶନି ମଧ୍ୟ ଏପରି ଗ୍ରହ ହୋଇଥାନ୍ତି ଯିଏକି ରଙ୍କକୁ ରାଜାରେ ଏବଂ ରାଜାକୁ ରଙ୍କରେ ପରିଣତ କରିଦେଇଥାନ୍ତି। ଶନି ସାଢ଼େସାତି ସମୟରେ ଆପଣଙ୍କୁ ଆପଣଙ୍କ କର୍ମର ଫଳ ପ୍ରାପ୍ତି ହୋଇଥାଏ। ବର୍ତ୍ତମାନ ଯେହେତୁ ଆପଣଙ୍କର ଦ୍ୱାଦଶ ଭାବରେ ଶନି ଗୋଚର କରୁଛନ୍ତି, ତେବେ ଶନି ଆପଣଙ୍କୁ ବିଦେଶ ଯାତ୍ରା ଆଉ ଦୂର ଯାତ୍ରାର ଲାଭ ପ୍ରଦାନ କରିପାରନ୍ତି। ତେବେ ଶନି ଆପଣଙ୍କର କୁଣ୍ଡଳୀରେ ଭଲ ସ୍ଥିତିରେ ଅଛନ୍ତି, ତ ଏଠାରେ ଆପଣଙ୍କୁ ଶନି ଅନେକ ଶୁଭ ଫଳ ପ୍ରଦାନ କରିବେ। କିନ୍ତୁ ଏହାର ବିପରୀତ ଯଦି ଶନି ଆପଣଙ୍କର କୁଣ୍ଡଳୀରେ ଖରାପ ସ୍ଥିତିରେ ରହିଛନ୍ତି, ତାହେଲେ ଆପଣଙ୍କ ଖର୍ଚ୍ଚରେ ବୃଦ୍ଧି ହେବ, ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକ ଆପଣଙ୍କର ବୃଦ୍ଧି ପାଇବ। ଆପଣ ଆପଣଙ୍କ ଗୋଡ଼ରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ପାଦ ସମସ୍ୟା, ଗଳା ସମ୍ବନ୍ଧୀୟ ସମସ୍ୟା, ପେଟ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କର ଦେଖା ଦେଇପାରେ। କିନ୍ତୁ ମୁଁ ଆପଣଙ୍କୁ ଯାହା କହିଥିଲି ତାହା ହେଉଛି ଯେ ଶନିଙ୍କ ଉପରେ ବୃହସ୍ପତିଙ୍କର ଦୃଷ୍ଟି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଅକ୍ଟୋବର ମାସ ପୂର୍ବରୁ ହିଁ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କାମରେ ସଫଳତା ପ୍ରଦାନ କରିବ। ଯଦି ଆପଣଙ୍କ ପାଖରେ ଚାକିରି ନାହିଁ, ତାହେଲେ ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହୁଛି। ଯଦି ଆପଣ ଦୀର୍ଘ ସମୟ ଧରି ଉଚ୍ଚ ଶିକ୍ଷା ଗ୍ରହଣ କରିବା ବିଷୟରେ ଚିନ୍ତା କରୁଥିଲେ, ତେବେ ବୃହସ୍ପତି ଆପଣଙ୍କର ନବମ ଭାବର ଅଧିପତି ଅଟନ୍ତି। ତେଣୁ ନବମ ଭାବର ଅଧିପତି ହୋଇଥିବା କାରଣରୁ ବୃହସ୍ପତି ଯେହେତୁ ଆପଣଙ୍କର ଉଚ୍ଚ ଅବସ୍ଥାରେ ଅଛନ୍ତି, ତେଣୁ ଆପଣଙ୍କୁ ଉଚ୍ଚଶିକ୍ଷା କରିବା ପାଇଁ ବହୁତ ଭଲ ଶିକ୍ଷା କରିବାର ସମ୍ଭାବନା ରହୁଛି। ଯଦି ଆପଣ ନିଜର ପରିବାର ବିଷୟରେ କିଛି ଚିନ୍ତା କରୁଛନ୍ତି କିମ୍ବା ଆପଣ ବିବାହିତା ଅଟନ୍ତି, ତେବେ ଏହା ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରଦାନ କରିବ। ଏହି ସମୟଟି ଆପଣଙ୍କର ଫ୍ୟାମିଲି ପ୍ଲାନିଂ ପାଇଁ ବହୁତ ଭଲ ରହିବ। ତେବେ ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖୁଛି ଯେ ଆପଣ କେବେ ବି ହଠାତ୍ କରି କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ। ହଠାତ୍ କରି କୌଣସି ବି ଡିସିସନ୍ ଆପଣ ନିଅନ୍ତୁ ନାହିଁ। ଏପରିକି ନିଜ ପରିବାରର କୌଣସି ବି ବ୍ୟକ୍ତିମାନଙ୍କର ଉପରେ ମଧ୍ୟ ହଠାତ୍ କରି କୌଣସି ପ୍ରକାରର ବିଶ୍ୱାସ ଆପଣ କରନ୍ତୁ ନାହିଁ, ନଚେତ୍ ଆପଣ ଆପଣଙ୍କର ସମସ୍ୟା ଗୁଡ଼ିକରେ ସମ୍ମୁଖୀନ ହୋଇପାରନ୍ତି। ଦ୍ୱିତୀୟତଃ ମୁଁ ଆପଣଙ୍କୁ କହିବାକୁ ଯାଉଛି ଯେ ଆପଣ ନିଜର ବାଣୀ ଉପରେ ନିୟନ୍ତ୍ରଣ ରକ୍ଷା କରନ୍ତୁ। କିଛି କାହାକୁ କହିବା ପୂର୍ବରୁ ବହୁତ ଭାବିଚିନ୍ତି କରି ଆପଣ କାହାକୁ କିଛି କୁହନ୍ତୁ, ନଚେତ୍ ଆପଣ ପରେ ପଶ୍ଚାତାପ କରିବେ ଯେ ଆପଣ କାହିଁକି ଏହି ସବୁ କହିଲେ। ବନ୍ଧୁଗଣ, 11 ମାର୍ଚ୍ଚ ଠାରୁ ବୃହସ୍ପତି ମାର୍ଗୀ ହେବା ପରେ ଯଦି ଆପଣ ଚାକିରି କରିନାହାନ୍ତି, ଚାକିରିର ଅନ୍ୱେଷଣରେ ଅଛନ୍ତି କିମ୍ବା ଚାକିରିରେ ଆପଣ ସ୍ଥାନାନ୍ତରଣ ବିଷୟରେ ଚିନ୍ତା କରୁଛନ୍ତି, ତାହେଲେ ଆପଣଙ୍କର ଚାକିରି କ୍ଷେତ୍ରରେ ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ହୋଇପାରେ। ଦଶମ ଭାବରେ ବୃହସ୍ପତିଙ୍କର ଦୃଷ୍ଟି ରହୁଥିବା ହେତୁ ଜୁନରୁ ଅକ୍ଟୋବର ମାସ ମଧ୍ୟରେ ଆପଣଙ୍କ ଚାକିରିରେ ସ୍ଥାନାନ୍ତରଣ ହେବାର ସମ୍ଭାବନା ଅଧିକ ରହୁଛି। ତେବେ ବନ୍ଧୁଗଣ, ଏହି ବର୍ଷଟି ହେଉଛି ସୂର୍ଯ୍ୟଙ୍କର ବର୍ଷ, ଆଉ ସୂର୍ଯ୍ୟ ହେଉଛନ୍ତି ଆପଣଙ୍କ ପଞ୍ଚମ ଭାବର ଅଧିପତି। ତେବେ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଯଦି ଆପଣମାନେ ବିଦ୍ୟାର୍ଥୀ ଅଟନ୍ତି ଆଉ ଆପଣମାନେ କିଛି ଗଭର୍ଣ୍ଣମେଣ୍ଟ ଏକ୍ଜାମ ଦେବା ପାଇଁ ଯାଉଛନ୍ତି, କିଛି ବି ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ଏକ୍ଜାମ ଦେବାକୁ ଆପଣ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚୟ ରୂପରେ ସେଥିପ୍ରତି ପ୍ରସ୍ତୁତ ହୁଅନ୍ତୁ, କାହିଁକି ନା ଆପଣଙ୍କ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ବହୁତ ବଡ଼ ସଫଳତା ମିଳିବାକୁ ଯାଉଛି। ଏହି ବର୍ଷଟି ସୂର୍ଯ୍ୟଙ୍କର ବର୍ଷ ଅଟେ। ସୂର୍ଯ୍ୟ ସେ ଆପଣଙ୍କର ପଞ୍ଚମ ଭାବର ଅଧିପତି ହୋଇଥାନ୍ତି। ତେବେ ଆପଣ ଆପଣଙ୍କ ଜୀବନରେ ଶିକ୍ଷା କ୍ଷେତ୍ର ପାଇଁ କାହାଠାରୁ କିଛି ସମର୍ଥନ ମଧ୍ୟ ପାଇପାରନ୍ତି। ଆପଣଙ୍କର ଶିକ୍ଷା ପାଇଁ 11 ମାର୍ଚ୍ଚ ପରଠାରୁ ସମୟ ବହୁତ ଭଲ ରହୁଛି। ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନରେ ଏକ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଅନେକ କ୍ଷେତ୍ର ଗୁଡ଼ିକରେ ଆପଣଙ୍କୁ ସଫଳତା ମିଳିବାକୁ ଯାଉଛି। ତ ଯେହେତୁ ଆପଣଙ୍କର ଶନି ସାଢ଼େ ସାତି ଚାଲୁଅଛି, ତେବେ ଶନିଙ୍କର ଅଶୁଭତ୍ୱକୁ କମ୍ କରିବା ଲାଗି ଏବଂ ଶୁଭତ୍ୱକୁ ବୃଦ୍ଧି କରିବା ଲାଗି ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ। ପ୍ରତ୍ୟେକ ଦିନ ମଙ୍ଗଳଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଆଉ ପ୍ରତ୍ୟେକ ଦିନ ଓମ୍ ନମ ଶିବାୟ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ତେବେ ବନ୍ଧୁଗଣ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।